ଜମ୍ମୁ କାଶ୍ମୀରର ଡୋଡା ଉଧମପୁର ସୀମାବର୍ତ୍ତୀ ଅଞ୍ଚଳରେ ଏନକାଉଣ୍ଟର ଘଟିଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଲସ୍କର ତୋଇବାର ଚାରିଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ କାବୁ କରିବାରେ ସକ୍ଷମ ହୋଇଛନ୍ତି। ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଞ୍ଚଳରେ ଯବାନମାନେ ଅପରେସନ ଜାରି ରଖିଛନ୍ତି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସେନା ନିର୍ଦ୍ଦିଷ୍ଟ ସୂଚନା ପାଇଥିଲା। ସେନାର ସ୍ପେଶାଲ ଅପରେସନ ଗ୍ରୁପ ଏବଂ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିଲା ଅପରେସନ। ଏନକାଉଣ୍ଟରରେ ଜଣେ ଯବାନ ଆହତ ହୋଇଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଛି। ଯବାନମାନେ ଚାରିଜଣ ଲସ୍କର ତୋଇବା ଆତଙ୍କବାଦୀଙ୍କୁ କାବୁ କରିଥିବା ବେଳେ ଅଧିକ ତନାଘନା ଚଳାଇଛନ୍ତି। ଏନକାଉଣ୍ଟର ଜଣେ ଯବାନ ଶହୀଦ ହୋଇଛନ୍ତି, ଚାରି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ କାବୁ କରାଯାଇଛି। ଜମ୍ମୁ କାଶ୍ମୀରର ଡୋଡା ଉଧମପୁର ଅଞ୍ଚଳରେ ଏନକାଉଣ୍ଟର ଘଟିଛି। ଅଞ୍ଚଳରେ ସେନାର ଅପରେସନ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ ଯଦି ଆପଣ ଦେଖିବେ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀରର ଡୋଡା ଉଧମପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନକାଉଣ୍ଟର ଘଟିଛି।